ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଶେଷରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ଭି.କେ ପାଣ୍ଡିଆନ। ଗତ ଅକ୍ଟୋବର 23 ତାରିଖରେ ସ୍ୱେଚ୍ଛାକୃତ ଅବସର ପରେ ଏହାକୁ ନେଇ ଯେଉଁ ଅନୁମାନ କରାଯାଉଥିଲା, ତାହା ଶେଷରେ ଆଜି ସମ୍ଭବ ହୋଇଛି। ବେଶ୍ କିଛି ଦିନ ହେଲା ଏହି କଥା ରାଜ୍ୟରେ ଆଲୋଚନାର ଖୋରାକ ଯୋଗାଇଥିଲା, ଆଉ ତାହା ଶେଷରେ ସତ ହୋଇଛି। ଭି.କେ ପାଣ୍ଡିଆନଙ୍କ ବିଜେଡିରେ ଯୋଗଦାନ କରିବା କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି। ଧର୍ମଗଡ଼ର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ ଆରମ୍ଭ କରିଥିବା 2000 ମସିହା ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ 2011 ମସିହାଠାରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାର୍ଯ୍ୟ କରିଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ବିଶ୍ୱାସ କରୁଥିବା ଭି.କେ ପାଣ୍ଡିଆନ ଶେଷରେ ଚାକିରିରୁ ଅବସର ନେଇ 5Tର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ପାଣ୍ଡିଆନଙ୍କୁ ବିଜେଡିରେ ମିଶିବାକୁ ଦଳର ବହୁ ବରିଷ୍ଠ ନେତା ସ୍ୱାଗତ କରିଥିବା ବେଳେ ତୃଣମୂଳ ସ୍ତରରେ ଦଳ ଅଧିକ ସଂଗଠିତ ଆଉ ସୁଦୃଢ଼ ହେବ ବୋଲି ସେମାନେ ମତ ଦେଇଛନ୍ତି। ଜଣେ ନିଷ୍ଠାପର କର୍ମୀ ଭାବରେ ସେ ଆଗକୁ ଦଳକୁ ଆହୁରି ଆଗକୁ ନେଇଯିବେ ବୋଲି ସେମାନେ ଆଶା କରିଛନ୍ତି। ଭି.କେ ପାଣ୍ଡିଆନଙ୍କ ବିଜେଡିରେ ଯୋଗଦାନ ଛାତ୍ର, ମହିଳା, ଯୁବ ବିଜେଡି କର୍ମୀମାନଙ୍କୁ ଖୁବ୍ ଉତ୍ସାହିତ କରିଛି। ଆଗାମୀ ଦିନରେ ସାଧାରଣ ନିର୍ବାଚନ ଥିବାରୁ ପାଣ୍ଡିଆନଙ୍କ ବିଜେଡିରେ ମିଶ୍ରଣ ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣର ବାର୍ତ୍ତା ଦେଉଛି। ବିଶେଷ କରି ବିରୋଧୀ ବିଜେପି ଆଉ କଂଗ୍ରେସ, ଯେଉଁମାନେ ଦିନେ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଉଥିଲେ, ସେମାନେ ଏବେ ପୂରାପୂରି ନୀରବ ହୋଇଯାଇଛନ୍ତି। ଏପରିକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପାଣ୍ଡିଆନଙ୍କୁ ରାଜନୀତିରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଆଉ ଶେଷରେ ସମସ୍ତଙ୍କ ଆହ୍ୱାନ ଆଉ ସମାଲୋଚନାକୁ ଜବାବ ଦେବାକୁ ଯାଇ ପାଣ୍ଡିଆନ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କିଛି ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରାଧିକାରୀ ସମ୍ପର୍କରେ ଯେଉଁ ପରୋକ୍ଷ ସୂଚନା ଦେଉଥିଲେ, ତାହା ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଆଉ ବିଜେଡିରେ ତାଙ୍କର ବିଧିବଦ୍ଧ ଯୋଗଦାନ ପରେ ଏହି କଥାକୁ ଅନେକାଂଶରେ ପରିପୂରଣ କରୁଛି। ଏବେ ସମସ୍ତଙ୍କ ଅପେକ୍ଷା ପାଣ୍ଡିଆନ ପ୍ରଶାସକ ପଦରୁ ଇସ୍ତଫା ଦେଇ ଦଳର କର୍ମୀ ଭାବରେ ଯୋଗଦେବା ପରେ ଆଗକୁ କେଉଁ ଭୂମିକା ନିର୍ବାହ କରୁଛନ୍ତି। Bureau report, Jajpur news.